ମର୍ଣ୍ଣିଂ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ସକାଳୁ ଉଠିକି ମୁଁ ଟିକେ ଯାଇଥିଲି, ବରା ସିଙ୍ଗଡ଼ା ଟିକେ ନେଇକି ଆସିଛି, ତ ତାକୁ ଖାଇଦେବା। ଖାଇକି ତାପରେ କାମ ହାରିକା କରିବା। ଆଉ ଏପଟେ ବି ଘର କାମ ସବୁ ଆରମ୍ଭ ହେଇଗଲାଣି, କାହିଁକିନା ବର୍ଷା ପାଇଁ ଏବେ ଟିକେ ଡର ଲାଗୁଛି ଆକ୍ଚୁଆଲି। ଫିର୍ ବି ବାହାର ପଟ କଲର୍ ହେଇକି ଆସି ସବୁ ଷ୍ଟାର୍ଟ ବି କରିଦେଲେଣି ସକାଳୁ ସକାଳୁ ଜଲ୍ଦି ଆସିକି, କାହିଁକିନା ବର୍ଷା ହେଲେ ଆଉ ବାହାର ତ ଦେଇ ହେବନି, ସେଥିପାଇଁ ଭିତର ସାରିକି ଜଲ୍ଦି ଆଜି ବାହାର କରିଦେଲେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ତ ମୁଁ ଷ୍ଟାର୍ଟ କରିନେଲି। ଆଉ ଆଜିର ପାଗଟା ଗୋଟେ ଜୋରଦାର ପାଗ ଦେଇଛି, କାଲି ଯେମିତି ଦେଇଥିଲା ଆଜି ବି ସେମିତି। ଦେଖନ୍ତୁ, ଆଜିର ନଜାରା ହିଁ କିଛି ଅଲଗା କହିବାକୁ ଗଲେ, ଭଲ ଲାଗୁଛି ଏଇ। କିନ୍ତୁ ଏପଟେ ତ ବସ୍ ଆଉ ଅଟୋ ଷ୍ଟ୍ରାଇକ୍ ଚାଲିଛି, ଆଉ କୁଆଡ଼େ ଯିବା, କ'ଣ କରିବା? ଆଉ ପେଟ୍ରୋଲ ପମ୍ପରେ ତେଲ ବି ନାହିଁ, ହଇରାଣ। ତ ଯିବାକୁ ମନ ବି କରୁନି, ଗଲା ମାନେ ରାସ୍ତାରେ କେଉଁଠି ଅଟକିଯିବ। ତ ଏମିତି ହେଉଛି କଥା। ଚାଲନ୍ତୁ, ମୁଁ ଖାଇନି ଆଉ ଆପଣମାନଙ୍କୁ ଦେଖାଉଛି ଆଜି ମୁଁ କେମିତି ସେ ଯେଉଁ ବରା ସିଙ୍ଗଡ଼ା କେମିତି ଖାଉଛି। ଆଜି ଗୋଟେ ପିଲାଦିନର କଥା ମନେ ପଡ଼ିଗଲା, ପେପରରେ ଧରିକି ଯେମିତି ଖାଇବା। ତ ଇଏ ଖାଇଦେଇକି କାମ କରିବା। କାମ କରିସାରିଲା ପରେ ମୋହନ ତ ଯିବ ତାର ଏକ୍ଜାମ୍ ଦେବା ପାଇଁ, ସେ ଆସିଲା ପରେ ଦେଖିବା ଆଜି କ'ଣ ଗୋଟେ କରିବା ଆଉ ମସ୍ତି ଆଉ। ଚାଲନ୍ତୁ, ଖାଇସାରି ତାପରେ କଥା ହେଉଛି। ଏବେ ସକାଳୁ ମୁଁ ଯେଉଁ ଯାଇଥିଲି ଟିକେ ଟିଫିନ୍ ଆଣିବା ପାଇଁ, ଆଉ ଦେଖନ୍ତୁ ଆଣିଛି କ'ଣ କହିଲେ, ସିଙ୍ଗଡ଼ା, ବରା ଆଉ ଗୁଲୁଗୁଲା। କ'ଣ ହେଲା କହିବି, ଆକ୍ଚୁଆଲି ପୁରା ଗୋଟେ ଜିନିଷ ମନେ ପଡ଼ିଗଲା। ପିଲାବେଳେ ସ୍କୁଲରେ ଆମେ କ'ଣ କହିଲେ ଏମିତି ମାନେ 5 ଟଙ୍କାର ଖାଉଥିଲୁ, ସେ ଏମିତି ପେପରରେ ଗୁଳେଇକି ଟିକେ ଲୁଣ ଲଙ୍କା ବିଟ୍ ଲୁଣ ଟିକେ ମାରିକି ଦିଅନ୍ତି। ତ ମୁଁ ନେଇକି ଆସିଲା ପରେ ସେ ପେପରଟା କାଢ଼ିଦେଲି, କାଢ଼ିକି ଏଇଥିରେ ନେଇ ଆସିଛି। ମୁଁ କହିଲି ନାଇଁ, ଆଜି ଏଇଥିରେ ବସିକି ଖାଇବି। ମାନେ ମନେ ପଡ଼ିଗଲା ସ୍କୁଲ ଟାଇମ୍ର କଥା। ସେଇ ଟାଇମ୍ରେ ଆମେ ଏମିତି ପେପରରେ ଧରିକି ପୁରା ସ୍କୁଲ ସାରା ବୁଲି ବୁଲି ଖାଉଥିଲୁ। ମୁଁ କହିଲି ଆଜି ଏମିତି ଘରେ ବସିକି ଏଇଠି ଖାଇବି। ଆଉ ଏଇଠି ଏବେ ମମି ନେଇ ଆସିଛି ଗରମ ଗରମ କ'ଣ କହିଲେ ମଟର ଚାଟ୍। ଘରେ କରିଦେଲା ମଟର ତରକାରୀ, ପାମ୍ପଡ଼ ଟିକେ, ପାମ୍ପଡ଼ ମାନେ ଏଇ ଯେଉଁ କ'ଣ କହିଲେ ମଇଦାରେ ତିଆରି ଯେଉଁଟା, ତାପରେ ଟିକେ କାକୁଡ଼ି, ପିଆଜ, ଲୁଣ ପୁରା ଦେଇକି ରେଡ଼ି କରିଦେଲା ଆଉ ମଟର ପାଣି ଚାଟ୍। ଆଉ ଚାଲନ୍ତୁ ଖାଇବା।
ଧନିଆ ପତ୍ର ପକେଇଥିଲେ ଭଲ ହେଇଥାନ୍ତା।
ଧନିଆ ପତ୍ର ଟେଷ୍ଟ ହେଇଛି ପୁରା ଏକ ନମ୍ବର। ଏବେ ଟୁନୁ ଏଠି ସାଇକେଲ ଚଲାଉଛି, ନାଇଁ ନା, ହଁ ସାଇକେଲ ଚଲାଉଛି। ସେ ତାର ସାଇକେଲ ଚଲାଉଛି, ମୁଁ ଏଠି ଟିକେ ବୁଲୁଛି, କାହିଁକିନା ଏପଟ କଲର୍ ସବୁ କାମ ଚାଲିଛି। ତ ଚାଲନ୍ତୁ ପୁଅ ସାଙ୍ଗରେ ଟିକେ ବୁଲିବା, ବୁଲି ସାରିଲା ପରେ ସନ୍ଧ୍ୟା ଟିକେ ହଉ, ତାପରେ ବଜାର ଉପରକୁ ଯିବା। ଆଉ ଏବେ ଅଫିସ୍ କାମ ସରିଗଲା, ଆଉ ଏଠି ଟିକେ ବସିଛୁ ଏବେ। ତ ମା ପୁଅ ବସିକି ଭାବୁଛୁ କ'ଣ କରିବୁ। ମୋ ପୁଅ କ'ଣ କହୁଛି ମୋତେ ଟିକେ ନେଇକି ବାହାରେ ବୁଲେଇକି ନିଅ। ମୁଁ କହିଲି ଯେଉଁଭଳିଆ ଥଣ୍ଡା ପବନ ମାନେ ଦେଉଛି ଆଉ ଯେଉଁ ଟୁପ୍ ଟୁପ୍ ବର୍ଷା ପଡ଼ୁଛି ପାଣି ବିନ୍ଦୁରେ, ଜ୍ୱର ତ ଯାହା ହେଇଛି ଆହୁରି ଜ୍ୱର ହେଇଯିବ। ମାଆର ତ ଖାସ ଛାଡ଼ୁନି, ତୋର ବାନ୍ତିକି ଆଉ ଯେଉଁ ଖାସ ଟିକେ ରହୁଛି ସେ ଆହୁରି ହେଇଯିବ। ତ ଆଉ ଟିକେ ସନ୍ଧ୍ୟା ହେଇଗଲା ପରେ ଯିବା ଟିକେ ଗୌଡ଼ ଘରୁ, ତାଙ୍କଠୁ କ୍ଷୀର ଆଣିଲା ପରେ ଦେଖିବା କୁଆଡ଼େ ଟିକେ ବୁଲିକି ଆସିବା। ଆଉ ଏବେ ଜଷ୍ଟ ମୁଁ ଆସିକି ପହଞ୍ଚିଗଲି ସେଇ ଗୌଡ଼ଙ୍କ ଘରେ। ଆଉ ଏବେ ଆସିଲା ବେଳକୁ ବର୍ଷା ଏଠି ଷ୍ଟାର୍ଟ ହେଇଗଲାଣି। ଏବେ ମୋତେ ଲାଗୁଥିଲା କି ଏଇଟା ମାନେ ବର୍ଷା ଆଜି ହେବନି ବୋଲି, କାହିଁକିନା କାଲି ଆଉ ହେଇନଥିଲା, ତ ପାଗ ପୁରା ଏମିତି କରିକି ରଖିଥିଲା। ଏବେ ଦେଖିଲା ବେଳକୁ ଏଠି ପୁରା ପକେଇଲାଣି ପୁରା ବର୍ଷା, ଆଉ ସେଥିରେ ଝୁପ୍ ଝୁପ୍ ପୁରା। ସେଇଥିରେ ମୁଁ କହିଲି ଯାହା ହଉ ଜ୍ୟାକେଟ୍ ପିନ୍ଧିକି ଆସିଛି, ନହେଲେ ଖାସ ତ ଯେଉଁ ଭଳିଆ ହେଉଛି ସେ ଆହୁରି ଥଣ୍ଡାକୁ ହେଇଥାନ୍ତା ପୁରା। ଚାଲନ୍ତୁ, ପ୍ରଥମ ଅଭୁଲା ବର୍ଷା ଗୋଟେ ଏଇଟା ହେଇଗଲା ଭୁବନେଶ୍ୱରରେ, ଆଉ ଷ୍ଟାର୍ଟିଂ ଏଇଠୁ ହେଇଗଲା ଏବେ। ଆଉ ଏଇଠି ଏବେ ରେଡ଼ି ହେଇଗଲା ପୁରା।
ଜିଲାପି 100 ଦିଅ। ଆଉ କ'ଣ ଅଛି?
ଏଠି ଗରମ ଗରମ ପୁରା ପଡ଼ିଛି। ଆଉ
ବରା ସିଙ୍ଗଡ଼ା କିଛି ନାହିଁ? ପକୁଡ଼ି ଆର କେତେ ଓଜନ?
ଏବେ ପଳେଇ ଆସିଲି ଘରକୁ। ଆଉ ଆସିଲା ବେଳକୁ ଯେମିତି ମୁଁ ଦେଖାଉଥିଲି, ସେ ଯେଉଁ ରାଜସ୍ଥାନୀ ଭାଇଙ୍କଠୁ ଆଣିଥିଲି ପକୁଡ଼ି ଆଉ ଜିଲାପି, ପୁରା ଗରମ ଗରମ ରେଡ଼ି କରିଦେଇଥିଲେ। ଆଉ ଏଇଠି ଆସିକି ପହଞ୍ଚିଗଲା। ତ ଚାଲନ୍ତୁ, ସମସ୍ତଙ୍କ ପାଇଁ ଆଣିଛି, ମିଶିକି ଗୋଟେ ମାନେ ଖାଇବା। ଆଉ ସେପଟେ ବର୍ଷା ବି ଝୁପଝୁପ ପକେଇଲାଣି। ତ ଏଇଟା ଗୋଟେ ୱେଦର ଡିମାଣ୍ଡ ଆଉ ରାଜସ୍ଥାନୀ ଷ୍ଟାଇଲର ଜିଲାପି ଆଉ ପକୁଡ଼ି। ଆମ ସେପଟେ ଚାକନରେ ମିଳେ, ପୁନେ ସାଇଡ଼୍ରେ ହରିୟାନୀ ଜିଲାପି, ଆଉ ଏ ଭାଇ ବନାଉଛନ୍ତି ରାଜସ୍ଥାନୀ ଜିଲାପି। ଆଉ ସେ ଆକ୍ଚୁଆଲି କହିବାକୁ ଗଲେ ଯୋଧପୁର ଲୋକ, ଏଇପଟେ ଓଡ଼ିଶାରେ ପ୍ରାୟ ଯୋଧପୁର ଲୋକ ଆସିକି ଜିଲାପି ପକୁଡ଼ି ସେ କରି ତାଙ୍କର ବିଜନେସ୍ କରୁଛନ୍ତି। ତ ଆର ଖାଇବାଟା କିଛି ଗୋଟେ ଅଲଗା ପ୍ରକାର ମଜା। ତ ଚାଲନ୍ତୁ ଖାଇକି ବର୍ଷା ପାଗଟା ପୁରା ଫୁଲ୍ ଏନ୍ଜୟ କରିବା। ସୋ ଏବେ ଆମର ଖାଇବା ସରିଗଲା ଆଉ ଆମେ ଏଠି ମା ପୁଅ ବସିକି କାର୍ଟୁନ୍ ଟିକେ ଦେଖୁଥିଲୁ ମୋବାଇଲରେ। ମୋତେ କାଲି ଭଲ ଲାଗିଲା ନା ସେ ଲିଟିଲ୍ କ୍ରିଷ୍ଣା ଦେଖିଥିଲି, ଆଜି ଟିକେ ଆଉ ଗୋଟେ ବସିକି ଦେଖୁଥିଲୁ ମୋଟୁ ପତଲୁ। ତ ଚାଲନ୍ତୁ ଏବେ ଯାଇକି ରେଷ୍ଟ ନେବା। କାଲି ସକାଳେ ପୁଣି ମୋ ଦେବର ସ୍କୁଲ ଅଛି, ସେ ପୁଣି ଜଲ୍ଦି ଶୋଇଲେ ଜଲ୍ଦି ଉଠିବ, କାହିଁକିନା ଦେହ ବି ତାର ଟିକେ ଭଲ ନଥିଲା। ଏବେ ଟିକେ ଦେହ ଭଲ ଲାଗୁଛି, ତ କାଲିଠୁ ବି ରେଗୁଲାର ସେ ସ୍କୁଲ ଯାଇପାରିବ। ତ ଆଜି ଏମିତି କିଛି ଆମର କହିବାକୁ ଗଲେ ବ୍ଲଗ୍ ମାନେ ଥିଲା ଦିନ ସାରା। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।